ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣାଜନିତ ବୀମା ରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ତେନ୍ତୁଳିଡିହି ସେବା ସମବାୟ ସମିତିର ଚାଷୀ ଉଦ୍ଧବ ଦାସ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ କୈକେୟୀ ଦାସଙ୍କୁ 5 ଲକ୍ଷ ଟଙ୍କାର ବୀମାରାଶି ପ୍ରଦାନ କରିଥିଲେ। ଏହି ବୀମାରାଶି ପ୍ରଦାନ ଉତ୍ସବରେ ଯୁବନେତା ପ୍ରିନ୍ସ ରାକେଶ ନାୟକ, ତେନ୍ତୁଳିଡିହି ସେବା ସମବାୟ ସମିତିର ସମ୍ପାଦକ ଅଭିମନ୍ୟୁ ମହାଳିକ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ସମ୍ପାଦକ ସରୋଜ ସଲିଳ ପଲାଇ, ବିଦ୍ୟାଧର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ନୂତନ ଭାବରେ, ନୂତନ ଏଇଟା ପୁରାତନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଯେଉଁ ପ୍ରଚଳନ କରାଯାଇଛି ଆମର ଯେ ଖରିଫ ଋତୁରେ ଯେଉଁମାନେ ନେବେ, ଯେଉଁ ଚାଷୀମାନେ ଋଣ ନେବେ, ସେମାନେ ଯଦି ଇନ୍ସୁରାନ୍ସ କରିଥିବେ, 270 ଟଙ୍କା ଦେଇକି ସେମାନେ ଇନ୍ସୁରାନ୍ସ କରିଲେ, ଯଦି ମୃତ୍ୟୁବରଣ କରନ୍ତି ତାହେଲେ ସେମାନେ 5 ଲକ୍ଷ ଟଙ୍କାର ସହାୟତା ତାଙ୍କୁ ମିଳିବ। ଏବଂ ସେ ହେଉଛନ୍ତି ସେ ଆମର ଜଣେ ତେନ୍ତୁଳିଡି ସମବାୟରେ ଉଦ୍ଧବ ଦାସ, ସେ ତେନ୍ତୁଳିଡି ସୋସାଇଟିରୁ ସେ ଋଣ ନେଇଥିଲେ ଏବଂ ମୃତ୍ୟୁବରଣ କଲା ପରେ ତାଙ୍କର ସ୍ତ୍ରୀ କୈକେୟୀ ଦାସ ଆଜି ତାଙ୍କୁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ତାଙ୍କୁ ଆଜି 5 ଲକ୍ଷ ଟଙ୍କା ତାଙ୍କୁ ଚେକ୍ ଦିଆଯାଇଛି।
ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତ୍ତୁକୁଡ଼ା ଗ୍ରାମ ପଞ୍ଚାୟତର ସିଙ୍ଗିଟି ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ଥାନୀୟ ନେତା ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 30ରୁ ଉର୍ଦ୍ଧ୍ୱ ପରିବାର ବିଜେପିରେ ଯୋଗଦାନ କରିଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ବେହେରା ନୂତନ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମିଶ୍ରଣ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଶ୍ରୀଯୁକ୍ତ ବେହେରା କହିଥିଲେ।
ଉତ୍ତୁକୁଡ଼ା ଗ୍ରାମ ପଞ୍ଚାୟତର ସିଙ୍ଗିଟି ଗ୍ରାମର 30 ପରିବାର ପ୍ରାୟ 200 ଭୋଟରୁ ଉର୍ଦ୍ଧ୍ୱ ଭୋଟ ହେବ। ଆଜି ବିଜେପିର ନୀତି ଆଦର୍ଶକୁ ବିଶ୍ୱାସ କରିକି ବିଜେଡ଼ି ଛାଡ଼ି କଂଗ୍ରେସ ଛାଡ଼ିକି ଆଜି ଯୋଗ ଦେଇଛନ୍ତି ବିଜେପିରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା କରୁଛୁ ଏବଂ ଆମ ପରିବାରର ଯେଉଁ କଳେବର ବୃଦ୍ଧି ହେଲା ଏବଂ ଆମେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ନିଶ୍ଚିତ ଭାବରେ ଏ ଭାଇମାନଙ୍କୁ ସାଙ୍ଗରେ ନେଇ ବିଜେପିର ବିଜୟ ବାନା ଉଡ଼େଇବୁ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।